ଚମକୁଛି ଏକାମ୍ର କ୍ଷେତ୍ର। ମନ୍ଦିର ମାଳିନୀ ସହରରେ ଗଡୁଛି ବିକାଶର ଚକ। ଐତିହ୍ୟର ସଂରକ୍ଷଣ ସହିତ ଆଗେଇ ଚାଲିଛି ସୌନ୍ଦର୍ଯ୍ୟକରଣ। ଲିଙ୍ଗରାଜ ମନ୍ଦିର ନିକଟ ୬୬ ଏକର ଜମିରେ ଏକାମ୍ର ପ୍ରକଳ୍ପ ପାଇଁ କାମ ଏବେ ଆଗେଇ ଚାଲିଛି। କେତେବାଟ କାମ ଆଗକୁ ଗଲାଣି, ବିକାଶର କାମ କେତେ ଦୂର ଚାଲିଛି, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଯାଇ କାମର ସମୀକ୍ଷା କରିବେ। ଏଥିପାଇଁ ମନ୍ଦିର ଅଞ୍ଚଳରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଜନା ଅନୁଯାୟୀ ମନ୍ଦିର ପରିସରରେ ଏକା ସଙ୍ଗରେ 2 ଲକ୍ଷ ଲୋକ ହୋଇପାରିବେ ସମବେତ ଏବଂ ଲିଙ୍ଗରାଜ ମନ୍ଦିର ସହିତ ସିଧା ଦେଖିହେବ ବିନ୍ଦୁସାଗରରେ ଚନ୍ଦନ ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ଓରିଏଣ୍ଟେସନ କେନ୍ଦ୍ର, ଫୁଡ୍ ପ୍ଲାଜା, ପାର୍କିଂ ଆଦିର ସୁବିଧା କରାଯିବ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟକାରୀ ହେଉଛି ବର୍ତ୍ତମାନ ସୁଦ୍ଧା 9ଟି ପ୍ରକଳ୍ପ। ଇ ଅଟୋ କାର୍ଯ୍ୟକ୍ରମ, ବ୍ୟାଖ୍ୟାନ କେନ୍ଦ୍ର, ଥଇଥାନ କେନ୍ଦ୍ର ଆଦି ପ୍ରତିଷ୍ଠା ହେବ। ଲିଙ୍ଗରାଜ ଥାନା, ମନ୍ଦିର ଟ୍ରଷ୍ଟ ବୋର୍ଡ ଅନ୍ୟତ୍ର ସ୍ଥାନାନ୍ତର ହେବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ତାଳେଶ୍ୱରର ବଢ଼େଇ ବାବାଙ୍କ ଛକଠାରେ ନୂଆ ରାସ୍ତା ତିଆରି କରାଯିବ। ଏଥିସହିତ ମନ୍ଦିର ଚାରିପଟେ ନିର୍ମାଣ ହେବ ପରିକ୍ରମା ପଥ। ଐତିହ୍ୟ ପୁଷ୍କରିଣୀ ଗୁଡ଼ିକର ସଂରକ୍ଷଣ ମଧ୍ୟ କରାଯିବ। ବିସ୍ଥାପିତଙ୍କ ଥଇଥାନ ଓ ସହାୟତା ପାଇଁ ଘୋଷଣା ହୋଇଛି ପ୍ୟାକେଜ। ଏକାମ୍ର ପ୍ରକଳ୍ପର ସ୍ୱତନ୍ତ୍ର ଡିଜାଇନ୍ ତିଆରି କରିଛନ୍ତି 10 ଜଣିଆ ସ୍ୱତନ୍ତ୍ର ଟିମ୍। ଜବରଦଖଲ ଶିକୁଳିରୁ ମୁକ୍ତ ହୋଇ କୀର୍ତ୍ତିରାଜିର ଚାଲିଛି ସଂରକ୍ଷଣ। ଆଗାମୀ ପିଢ଼ି ଆଗରେ ସ୍ୱର୍ଣ୍ଣାଭ ଅତୀତ ଉପସ୍ଥାପନର ପ୍ରୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଇନପୁଟ ଏଡିଟର ଅଜିତ ଦାସ। ଅଜିତ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯାଇଥିଲେ ଲିଙ୍ଗରାଜ ମନ୍ଦିର, ସେବାୟତଙ୍କ ସହିତ ସ୍ୱତନ୍ତ୍ର ଭାବେ ଆଲୋଚନା କରିଥିବାର ଦୃଶ୍ୟ ବି ଆମେ ଦେଖିଥିଲୁ ଏବଂ ସେ ସମୟରେ ମଧ୍ୟ ସମୀକ୍ଷା କରାଯାଇଥିଲା, ବର୍ତ୍ତମାନ ମଧ୍ୟ ସମୀକ୍ଷା କରାଯିବ। କେବଳ ଗୋଟେ ପ୍ଲାନ୍ ନୁହେଁ ଅଜିତ, ଇଏ ପ୍ରକଳ୍ପକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ, ଇଏ କେମିତି ଫଳପ୍ରଦ ହେବ, ତାକୁ ମଧ୍ୟ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏକାମ୍ର ପ୍ରକଳ୍ପ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟିଏ ବ୍ରେନ୍ ଚାଇଲ୍ଡ, ଯେଉଁଥିରେ କି ଏକାମ୍ର କ୍ଷେତ୍ର ଯେଉଁଟାକି ଦ୍ୱିତୀୟ ଅର୍କକ୍ଷେତ୍ର ଭାବରେ ମଧ୍ୟ ଜଣାଶୁଣା ସାରା ଦେଶରେ, ଯେଉଁଥିପାଇଁ କି ଆପଣଙ୍କର ଏକାମ୍ର କ୍ଷେତ୍ରର ବିକାଶ କରାଯାଉଛି। ଏବଂ ଗୋଟିଏ ସମୟ ଥିଲା 350 ବର୍ଷ ତଳେ ଯେତେବେଳେ ଏଇ ଏକାମ୍ର କ୍ଷେତ୍ରଟି ଗଢ଼ି ଉଠୁଥିଲା, ସେ ସମୟରେ ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର ଏବଂ ରଥ ରୋଡ଼ ଏ ଭିତରେ କେବଳ ମନ୍ଦିର ହିଁ ମନ୍ଦିର ଥିଲା। ଧୀରେ ଧୀରେ ଆ ଭିତରେ ଅନେକ ଆପଣଙ୍କର ଜବରଦଖଲ ହୋଇଛି, ଅନେକ ବିଲ୍ଡିଂ ଗଢ଼ି ଉଠିଛି, କୋଠା ଗଢ଼ି ଉଠିଛି, ମାର୍କେଟ ଗଢ଼ି ଉଠିଛି। କିନ୍ତୁ ଭକ୍ତଙ୍କ ପାଇଁକି ସବୁ ଜିନିଷ କିଭଳି ଭାବରେ ୟାକୁ ସୁରକ୍ଷିତ କରି ରଖାଯାଇପାରିବ, କାରଣ ଇଏ ହେଉଛି ଆମର ଐତିହ୍ୟ, ଇଏ ହେଉଛି ଆମର ଗୌରବ, ଇଏ ହେଉଛି ଆମର ପରମ୍ପରା, ଏଇଟାକୁ କିଭଳି ଭାବରେ ସଂରକ୍ଷିତ କରି ରଖାଯାଇପାରିବ, ସେଥିପାଇଁକି ଏଇ ଏକାମ୍ର କ୍ଷେତ୍ର ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, ଯେଉଁଥିରେ କି ପାଖାପାଖି 66 ଏକର ଜମି ଉପରେ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ଏଇ ଏକାମ୍ର କ୍ଷେତ୍ର ପ୍ରକଳ୍ପ ଭିତରେ ହିଁ 9ଟି ପ୍ରକଳ୍ପ ରହିଛି ଏବଂ ଏଇସବୁ ପ୍ରକଳ୍ପ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆମର କ୍ୟାମେରା ପର୍ସନ ସୋମେନକୁ ସେ ଦେଖେଇବେ ଆପଣଙ୍କୁ କିଭଳି ଭାବରେ ଏକାମ୍ର କ୍ଷେତ୍ରର ଧୀରେ ଧୀରେ ବିକାଶ କରାଯାଇଛି ଏବଂ ଏଇ ଯେଉଁ ବିକାଶ ହେଇଛି ୟାକୁ ବର୍ତ୍ତମାନ ସମୀକ୍ଷା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚୁଛନ୍ତି। 2019ରୁ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ ଏବଂ ମଝିରେ ଥରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଏହି ସମୀକ୍ଷା ମଧ୍ୟ କରିକି ଯାଇଥିଲେ, ଏକାମ୍ର କ୍ଷେତ୍ରର ସମୀକ୍ଷା କରିକି ଯାଇଥିଲେ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ ଥରେ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏକାମ୍ର କ୍ଷେତ୍ରର ସମୀକ୍ଷା କରିବେ, ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ପ୍ରକ୍ରିୟା ନିଆଯାଉଛି ଏବଂ ଏଥିରେ ଆପଣ ଦେଖିବେ ସାନିଟାଇଜ୍ ମଧ୍ୟ କରାଯାଉଛି ସମ୍ପୂର୍ଣ୍ଣ କ୍ଷେତ୍ରକୁ। ଯେହେତୁ କୋଭିଡ ରହିଛି ସମୟ, ତେଣୁ ଏହାକୁ ସାନିଟାଇଜ୍ ମଧ୍ୟ କରାଯାଉଛି, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ, ଭକ୍ତମାନେ ଏବଂ ସେବାୟତମାନେ ସୁରୁଖୁରୁରେ ଏହାର ଦର୍ଶନ କରିପାରିବେ ଏବଂ ସେଥିପାଇଁ କି ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆପଣ ଦେଖୁଥିବେ ଲିଙ୍ଗରାଜ ମନ୍ଦିର ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ସେବାୟତମାନେ ପ୍ରସ୍ତୁତ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବେ, ସମୀକ୍ଷା କରିବାକୁ ଯିବେ ଏବଂ ଯାହା ସୂଚନା ରହିଛି ମୁଖ୍ୟମନ୍ତ୍ରୀ ନିଜେ ଲିଙ୍ଗରାଜ ମନ୍ଦିର ଭିତରକୁ ଯିବେ ଏବଂ ସେଠାରେ ମଧ୍ୟ ବେଢ଼ା ପରିକ୍ରମା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ପୁରା ଲିଙ୍ଗରାଜ ମନ୍ଦିର ଭିତରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ବେଢ଼ା ପରିକ୍ରମା କରିବେ ସେଥିପାଇଁ କି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ରଥ ରୋଡ଼ରୁ ଆସିବେ ଏବଂ ଆସିବା ପରେ ସିଧାସଳଖ ଭାବରେ ଲିଙ୍ଗରାଜ ମନ୍ଦିର ମୁଖ୍ୟ ଫାଟକ ବା ସିଂହଦ୍ୱାର ଠାରୁ ଟିକେ ଦୂରରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ରହିବ, କାରକେଡ୍ ରହିବ। ମୁଖ୍ୟମନ୍ତ୍ରୀ ଚାଲି ଚାଲି ଆସି ପହଞ୍ଚିବା ପରେ ଲିଙ୍ଗରାଜ ମନ୍ଦିର ଭିତରକୁ ଯିବେ, ଭିତରେ ବେଢ଼ା ପରିକ୍ରମା କରିବେ, ତାପରେ ବାହାରକୁ ଆସିବେ ଏବଂ ଯେଉଁଥିରେ କି
ନିହାତି ଅଜିତ, ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ବି ବେଶ କଡ଼ାକଡ଼ି ରହିଛି ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ସିପି ମଧ୍ୟ ଉପସ୍ଥିତ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁଁ ଆସୁଛି।